ହ୍ୟାଲୋ ଫ୍ରେଣ୍ଡ, ChatGPT କ'ଣ, ChatGPTରୁ କେମିତି ଆପଣ ନୂଆ ନୂଆ ଟ୍ରେଣ୍ଡିଂ ଫଟୋ, ଭିଡ଼ିଓ ଏଡ଼ିଟିଂ କରିପାରିବେ, କେମିତି ଆପଣଙ୍କୁ ନୂଆ ନୂଆ ଟ୍ରେଣ୍ଡିଂ ଭାଇରାଲ୍ ପ୍ରମ୍ପ୍ଟ ମିଳିବ, ChatGPTକୁ କେମିତି ଆପଣ ୟୁଜ୍ କରିପାରିବେ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ବେଶୀ ସମୟ ଲାଗିବନି, 3ରୁ 4 ମିନିଟ୍ ଭିତରେ ଆପଣ ଏହି ଭିଡ଼ିଓ ଦେଖିକି ସବୁକିଛି ଜାଣିପାରିବେ, ଶିଖିପାରିବେ ChatGPT ବିଷୟରେ। A to Z information ମୁଁ ଆପଣଙ୍କୁ ଦେବି, ଠିକ୍ ଅଛି। ଆଜିକାଲି ଆପଣ ଜାଣିଛନ୍ତି ChatGPT କେତେ ବହୁତ ଟ୍ରେଣ୍ଡିଂରେ ରହୁଛି। ChatGPTରୁ ବହୁତ ସାରା ଫଟୋ ଏଡ଼ିଟିଂ କରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ତାପରେ ଯାହା ବି କ୍ୱେଶ୍ଚିନ୍ ରହୁଛି, ଇନଷ୍ଟାଣ୍ଟ ତା'ର ଆନ୍ସର୍ ମଧ୍ୟ ChatGPTରୁ ମିଳିପାରୁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ChatGPT କେମିତି ୟୁଜ୍ କରିବେ, ପ୍ରମ୍ପ୍ଟ କେମିତି ମିଳିବ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ChatGPT କ'ଣ, କେମିତି ୟୁଜ୍ କରିବେ। ପ୍ରଥମେ ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ ChatGPT। ଏଇ ଆପ୍ ଇନଷ୍ଟଲ୍ କରିବେ। ChatGPT install କଲା ପରେ ChatGPT app open କରିବେ। ଓପନ୍ କଲା ପରେ ଏଇ ସେମ୍ ଇଣ୍ଟରଫେସ୍ ଏଠି ଆପଣ ଦେଖିବାକୁ ମିଳିବ। ଏଠି ହିଁ ଆପଣଙ୍କୁ ବହୁତ ସାରା ଅପସନ୍ସ ମିଳିବ, ଯେମିତିକି କ୍ରିଏଟ୍ ଇମେଜ୍, ମାନେ କିଛି ଲେଖିକି ଟେକ୍ସଟରେ ଆପଣ ଇମେଜ୍ ବନେଇ ପାରିବେ। ଆନାଲାଇଜ୍ ଡାଟା, ଡାଟା ଆପଣ ଆନାଲାଇଜ୍ କରିପାରିବେ, ଡିଫରେଣ୍ଟ ଯାହା ବି ଡେଟା ରହିଛି, ସାଇଣ୍ଟିଫିକ୍ ଡେଟା ହେଉ ୟା ଫିର୍ ଯାହା ବି ଡେଟା ହେଉ। ତାପରେ ଆନାଲାଇଜ୍ ଇମେଜ୍, ମାନେ ଆପଣ ଗୋଟେ ଇମେଜ୍ର ଆନାଲାଇଜ୍ କରିପାରିବେ, ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ନେଇପାରିବେ। ଗେଟ୍ ଆଡ଼ଭାଇସ୍, ମାନେ ଯଦି ଆପଣଙ୍କୁ କିଛି ଆଡ଼ଭାଇସ୍ ଦରକାର, କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଦରକାର, କିଛି ଭାବୁଛନ୍ତି କ'ଣ କରିବେ କ'ଣ କରିବେନି, ତ ଏଠୁ ଆପଣ ଆଡ଼ଭାଇସ୍ ମଧ୍ୟ ନେଇପାରିବେ। କେମିତି ୟୁଜ୍ କରିବେ ଦେଖନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ବା ଜବ୍ କରୁଛନ୍ତି ବା ଯାହା ବି ହଉ, କିଛି ଆପଣଙ୍କର କ୍ୱେଶ୍ଚିନ୍ ରହିଛି, ତା'ର ଆନ୍ସର୍ ଆପଣ ଜାଣିବା ପାଇଁ ଚାହୁଁଥିବେ, ତ ଏଠି କ'ଣ କରିବେ? ଆସ୍କରେ କ୍ଲିକ୍ କରିବେ, ନିଜର କ୍ୱେଶ୍ଚିନ୍ ଏଠି ଟାଇପ୍ କରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ମୋବାଇଲ में सबसे, ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ରହିଛି ଏଠି ଲେଖିବେ, सबसे ଇମ୍ପୋର୍ଟାଣ୍ଟ ପାର୍ଟ क्या होता है। ठीक है, मोबाइल में सबसे ଇମ୍ପୋର୍ଟାଣ୍ଟ ପାର୍ଟ क्या होता है, यह ହେଉଛି ମୋର କ୍ୱେଶ୍ଚିନ୍। ଲେଖି ସାରିଲା ପରେ ଏଠି କ୍ଲିକ୍ କରିବେ, ସେଣ୍ଡ ହେଇଯିବ। ତାପରେ ଏଠି ୱେଟ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ରହିଛି ମୋବାଇଲରେ, ଆନ୍ସର୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଯେମିତି ଆପଣ ଦେଖିପାରୁଛନ୍ତି ଆନ୍ସର୍ ପଳେଇ ଆସିଛି, ଯାହା ବି ତା'ର ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, କମ୍ପୋନେଣ୍ଟ ରହିଛି, ଏଠି ଆପଣ ଦେଖୁଛନ୍ତି। ତ ଏଠୁ ଆପଣଙ୍କୁ ଆନ୍ସର୍ ଏମିତି ମିଳିଯିବ ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ରହିଛି। ଯଦି ଆପଣଙ୍କୁ ଏଇ ଟପିକ୍ରେ ନେଇକି ଆହୁରି କିଛି କ୍ୱେଶ୍ଚିନ୍ ରହିଛି, ତାହେଲେ ଏଠି ଆପଣ ରିପ୍ଲାଏ କରିପାରିବେ, ତା'ର ଆନ୍ସର୍ ମଧ୍ୟ ଆପଣଙ୍କୁ ମିଳିଯିବ। ଯାହା ବି ଡେଟା ରହିଛି ଇଣ୍ଟରନେଟ୍ରେ, ତା'ର ଡେଟା ଏଠି ଆପଣଙ୍କୁ ଇଏ ସେୟାର କରିଦେବ, ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ଏବେ କେମିତି ଆପଣ ଫଟୋ ଏଡ଼ିଟିଂ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ସୋସିଆଲ ମିଡ଼ିଆରେ କିଛି ଫଟୋ ଦେଖିଲେ ବା ଭିଡ଼ିଓ ଦେଖିଲେ, ଠିକ୍ ଅଛି, ଯେମିତିକି ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା କିମ୍ବା ହ୍ୱାଟ୍ସଆପ୍ ହେଇଗଲା, ଗୋଟେ ଫଟୋ ଦେଖିଲେ, ଯେମିତି ମୁଁ ଏଇ ଫଟୋ ଦେଖିଲି, ମୋତେ ମଧ୍ୟ ଏମିତି ମୋର ନିଜ ଫଟୋକୁ ଏଡ଼ିଟ୍ କରିବାର ଅଛି। ସୋ କ'ଣ କରିବେ? ସେଇ ଫଟୋର ଗୋଟେ ସ୍କ୍ରିନସଟ୍ ନେବେ, ଠିକ୍ ଅଛି। ଯେମିତି ଏଇ ଫଟୋର ମୁଁ ସ୍କ୍ରିନସଟ୍ ନେଇଯାଉଛି। ସ୍କ୍ରିନସଟ୍ ନେଲା ପରେ ଫଟୋ ଉପରେ କ୍ଲିକ୍ କରିବେ, ଫଟୋକୁ ଏଠୁ କ୍ରପ୍ କରିନେବେ, ଏମିତି ଏକ୍ଜାକ୍ଟଲି କ୍ରପ୍ କରିବେ, ଠିକ୍ ଅଛି। କ୍ରପ୍ ହେଲା, ଟିକ୍ରେ କ୍ଲିକ୍ କରିବେ, ଫଟୋ ଏଠି କ୍ରପ୍ ହେଇସାରିଛି। ଏବେ କ୍ଲୋଜ୍ କରିବେ, ChatGPT open କରିବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଫଟୋସରେ କ୍ଲିକ୍ କରିବେ, ଯେଉଁ ଫଟୋର ଆପଣ ସ୍କ୍ରିନସଟ୍ ନେଇଛନ୍ତି ସେଇ ଫଟୋ ଏଠି ସିଲେକ୍ଟ କରିବେ। ତାପରେ ଏଠି ଏଡ଼୍ ଉପରେ କ୍ଲିକ୍ କରିବେ। ଫଟୋ ଏଠି ଏଡ଼୍ ହେଇସାରିଲା ପରେ ତଳେ ରିପ୍ଲାଏରେ ଗୋଟେ ମେସେଜ୍ ଲେଖିବେ। କ'ଣ ଲେଖିବେ ଦେଖନ୍ତୁ, ଏଠି ଲେଖିବେ, मुझे भी ऐसी फ़ोटो बनानी है, इसलिए मुझे इस फोटो का प्रॉम्प्ट टेक्स्ट चाहिए, इस फोटो का प्रॉम्प्ट टेक्स्ट बनाकर दे दो। ଆପଣ ଚାହିଁଲେ ଭିଡ଼ିଓ ଏଠି ପଜ୍ କରିକି ଦେଖିପାରିବେ କିମ୍ବା ସ୍କ୍ରିନସଟ୍ ନେଇପାରିବେ। କେବଳ ଲେଖିବେ, मुझे भी ऐसी फ़ोटो बनानी है, इसलिए मुझे इस फोटो का प्रॉम्प्ट टेक्स्ट चाहिए, इस फोटो का प्रॉम्प्ट टेक्स्ट बनाकर दे दो, ଏମିତି ଲେଖିବେ। ତାପରେ ସେଣ୍ଡ କରିବେ, ଠିକ୍ ଅଛି। ସେଣ୍ଡ କଲା ପରେ ଏଠି ଟିକେ ୱେଟ୍ କରିବେ। ସେମିତି ଏଠି ଆପଣ ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ ପ୍ରମ୍ପ୍ଟ ଏଠି କ୍ରିଏଟ୍ ହେଇଯାଉଛି। ୱେଟ୍ କରିବେ। ଏଠି ରହିଛି ଫଟୋ, ଆପଣ ଦେଖୁଛନ୍ତି ପ୍ରମ୍ପ୍ଟ ଏଠି କ୍ରିଏଟ୍ ହେଉଛି, ତ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବେ। ଯେମିତି ଆପଣ ଦେଖିପାରୁଛନ୍ତି ଏ ଫଟୋର ଡିଟେଲ୍ସ ପଳେଇ ଆସିଲା, ଠିକ୍ ଅଛି। ଏବେ କ'ଣ କରିବେ? ଏଠି ଆମକୁ ପ୍ରମ୍ପ୍ଟ ମିଳିସାରିଛି। ଏଠି ଆପଣ ଦେଖୁଛନ୍ତି ପ୍ରମ୍ପ୍ଟ। କ'ଣ କରିବେ? ଏଠୁ ପ୍ରମ୍ପ୍ଟ ପୁରା କପି କରିବେ, ଠିକ୍ ଅଛି। ଏଇ ପ୍ରମ୍ପ୍ଟକୁ ଏଠୁ ପୁରା କପି କରିନେବେ, ଯେମିତିକି ଆପଣଙ୍କୁ ଦେଖାଉଛି ଯାହା ବି ପ୍ରମ୍ପ୍ଟ ରହିଛି ହେଲା। ତ ଏଠୁ ପ୍ରମ୍ପ୍ଟ କପି କରିବେ। ପ୍ରମ୍ପ୍ଟ କପି ହେଇସାରିଛି। ଏବେ କ'ଣ କରିବେ? ପୁଣି ପ୍ଲସ୍ରେ କ୍ଲିକ୍ କରିବେ, ଫଟୋସ୍ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଫଟୋ ସିଲେକ୍ଟ କରିବେ। ଏଠି ଏଡ଼୍ରେ କ୍ଲିକ୍ କରିବେ। ଫଟୋ ଏଠି ଏଡ଼୍ ହେଇସାରିଲା ପରେ ଯେଉଁ ପ୍ରମ୍ପ୍ଟ ଆପଣ କପି କରିଛନ୍ତି, ସେଇ ପ୍ରମ୍ପ୍ଟ ଏଠି ପେଷ୍ଟ କରିନେବେ। ହେଇଗଲା। ତାପରେ ଏଠୁ ସେଣ୍ଡ କରିବେ। ସେଣ୍ଡ କଲା ପରେ ଏଠି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, ଯେମିତିକି ଏଠି ପ୍ରୋସେସ୍ ହେଉଛି। ତେମିତି ଆପଣ ଫଟୋ ଏଡ଼ିଟିଂ କରିପାରିବେ। ତା ଛଡ଼ା ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ରହିଛି, ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ମିଳିଯିବ। ଯେମିତି ଆପଣ ଦେଖିପାରୁଛନ୍ତି, କ୍ରିଏଟିଂ ଇମେଜ୍, ଇମେଜ୍ ଏବେ କ୍ରିଏଟ୍ ହେଉଛି। ତ ଚାଟ୍ ଜିପିଟିରେ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯିବ। ଠିକ୍ ଅଛି, ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ରହିଛି, ଯାହାର ଆନ୍ସର୍ ଆପଣଙ୍କୁ ଜଣା ନାହିଁ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଡିଟେଲ୍ ଆପଣ ସେଇ ଡେଟାକୁ ଆନାଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ଡେଟା ମଧ୍ୟ ଆପଣ ଆନାଲାଇଜ୍ କରିପାରିବେ। ତ ବହୁତ ସାରା ଫିଚର୍ସ ରହିଛି। ଫଟୋ ଏଠି କ୍ରିଏଟ୍ ହେଉଛି, ତ ଆମେ ଟିକେ ୱେଟ୍ କରିବା। ସୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଫଟୋ ଏଡ଼ିଟିଂ ହେଇସାରିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏ ଫଟୋ ଆପଣ ଏଠି ଦେଖିପାରୁଛନ୍ତି। ସେଭ୍ରେ କ୍ଲିକ୍ କରିବେ, ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ସେଭ୍ ହେଇସାରିଲା ପରେ ଦେଖିପାରୁଛନ୍ତି, ଇମେଜ୍ ସେଭ୍ ହେଇସାରିଛି। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି, ଇଏ ରହିଛି ସେଇ ଫଟୋ। ଆପଣ ଏହାର ସୁଜ୍ ଦେଖୁଛନ୍ତି। ଏଠି ଆପଣ ଦେଖନ୍ତୁ, ଫଟୋ ଦେଖିଲେ, ସୁଜ୍ ଆପଣ ଦେଖିଲେ, ଏହାର ସୁଜ୍ ଦେଖନ୍ତୁ, ମାନେ ଯାହା ବି ରହିଛି ଏଠି ଆପଣ ଦେଖିପାରୁଛନ୍ତି। ସେମିତି ଆପଣ ନିଜ ଫଟୋକୁ ଏଡ଼ିଟ୍ କରିପାରିବେ। ଗ୍ୟାଲେରୀକୁ ନେଇକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ ଫଟୋ, ଏଠି ଦେଖନ୍ତୁ। ତ ଆପଣଙ୍କୁ ଯେଉଁ ଫଟୋ ଏଡ଼ିଟିଂ କରିବାର ଥିବ, ସେଇ ଫଟୋର ଗୋଟେ ସ୍କ୍ରିନସଟ୍ ନେବେ, ପ୍ରମ୍ପ୍ଟ ଦରକାର ବୋଲି ମେସେଜରେ ଲେଖିବେ, ପ୍ରମ୍ପ୍ଟ ଆପଣଙ୍କୁ ମିଳିଯିବ। ପ୍ରମ୍ପ୍ଟ କପି କରିବେ, ଫଟୋ ଏଡ଼୍ କରିବେ, ଫଟୋ ଏଠି ଏମିତି ରେଡ଼ି ହେଇଯିବ, ଏଡ଼ିଟିଂ ହେଇଯିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଚାଟ୍ ଜିପିଟି ୟୁଜ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।